ନାଇଁ, ସେମାନେ ତ ସବୁ ଆଗ ଧାଡ଼ିରେ ଜଣେ ଜଣେ କଳାକାର। ବାବୁସାନ ହଉ, ପ୍ରକୃତି ମିଶ୍ର ହୁଅନ୍ତୁ, ସବୁ ଆଗ ଧାଡ଼ିର କଳାକାର। ଆମେ କଳାକାରମାନେ ଯଦି ଆମେ ଆମ ଫ୍ୟାମିଲିକି ପ୍ରଥମେ ପ୍ରାୟୋରିଟି ଦେବା ଦରକାର। ଆମେ ଏମିତି କିଛି କରିବାନି ଯେଉଁଟାକି ଆମକୁ ଲୋକଲୋଚନରେ ସେଟା ଖରାପ ବୋଲି ଗୋଟେ ବାହାରକୁ ମେସେଜ୍ ଯାଉଛି। କାହିଁକିନା ଆଟଲିଷ୍ଟ ଆର୍ଟିଷ୍ଟ ମାନେ ଏସବୁ ଜିନିଷ କରିବା ଉଚିତ ନୁହେଁ। କାହିଁକି ନା ଆମେ ଯାହା କରୁ ପବ୍ଲିକ୍, ଆମେ ହେଉଛୁ ପବ୍ଲିକ୍ ଫିଗର, ପବ୍ଲିକ୍ ଆମକୁ ଭଲ ପାଆନ୍ତି, ସେଥିପାଇଁ ଆମେ ଆର୍ଟିଷ୍ଟ। ଆଉ ଯଦି ଆମେ ଏଇ କାମ କରିବା, ତାହେଲେ ଆମେ ଅନ୍ୟମାନଙ୍କୁ କ'ଣ ଶିକ୍ଷା ଦେବା? ତେଣୁ ମୋ ମତରେ ଏଇଟା ଠିକ୍।
ଏହାଦ୍ୱାରା ନୂଆ କମରମାନେ ପ୍ରଭାବିତ ହେବେ କି ଆପଣ ଭାବୁଛନ୍ତି?
ପ୍ରଭାବିତ ତ ନିଶ୍ଚୟ। ଶୁଣନ୍ତୁ, କିଛି ଗୋଟେ ଆପଣ ଗୋଟେ ଭଲ କାମ କରିକି ମାର୍କେଟରେ ନାଁ କରିବ, ଗୋଟେ ଖରାପ କାମ କରି ନାଁ, ଖରାପଟା ଆମର ବହୁତ ଜଲ୍ଦି ସ୍ପ୍ରେଡ଼ ହେଇଯାଏ। କିନ୍ତୁ ଆପଣ ଭଲ କାମ କଲେ ବହୁତ ଲେଟ୍ ହୁଏ ସିନା। ଯେଉଁ କହନ୍ତି "इंतज़ार का फल मीठा होता है।" ଲେଟ୍ ଜିନିଷ ହଉ ପଛେ ସେ ଆମେ ଧୀରେ ଧୀରେ ଲୋକଙ୍କ ଆଗରେ ପହଞ୍ଚିବା ବହୁତ ଭଲ। କିନ୍ତୁ ଏମିତି କିଛି ଖରାପ କାମ କରିବାନି ଯେ ଆଗ ଲୋକଙ୍କ ଉପରେ ପ୍ରଭାବ ନିଶ୍ଚୟ ପଡ଼ିବ। କଳାକାରମାନଙ୍କୁ ଗୋଟିଏ ବାର୍ତ୍ତା ଦେବି, ଆମେ ଆମ କଳାକୁ ଭଲ ପାଇବା ଦରକାର। ଆଉ କଳା ନାଁରେ ଆମେ ଏମିତି କିଛି କରିବାନି ଯେ ଲୋକ ଆମକୁ ଆଙ୍ଗୁଠି ଦେଖିକି କହିବେ। ସେମିତି କିଛି କରିବାନି। କଳା କେତେ ଗୋଟେ ସୁନ୍ଦର ଜିନିଷ, କେତେ ପୁଣ୍ୟ କଲେ ଜଣେ ଗୋଟେ କଳାକାର ହୁଏ। ଆମେ ଏମିତି କିଛି କରିବାନି ଯେ ଲୋକ ଆମକୁ ବାର ବାର କହିବେ, ଆମକୁ ଖରାପ। ଶୁଣନ୍ତୁ, ଆମେ କଳାକାର ବୋଲି ଲୋକ କହୁଛନ୍ତି ଯେ ଏମିତି ବାରମ୍ବାର ଘଟୁ। ଆଜ୍ଞା, ଏଇଟା ସମସ୍ତଙ୍କ ପାଖରେ ହେଉଛି। ଯେହେତୁ କଳାକାର I catch, ଲୋକଙ୍କ ନଜରରେ ଅଛୁ, ଏଇଟା ଟିକେ ବହୁତ ଜଲ୍ଦି ସ୍ପ୍ରେଡ଼ ହେଇଯାଉଛି। ଏଇଟା ଘର ଘରକା କାହାଣୀ ଆଜ୍ଞା। ତ ଆମେ ଟିକେ ଜଗିକି ଚଳିବା ଦରକାର ଆଉ।
ଠିକ୍ ଅଛି।